କର ତିଆରି ଜଗନ୍ନାଥ ମୂର୍ତ୍ତି ରଖି ଲେଖିଦିଅ, ଆଜି ସ୍ନାନ ପୂର୍ଣ୍ଣିମା, ଓଡ଼ିଆର ବଡ଼ ବଡ଼ ଅକ୍ଷର। ସ୍ନାନ ପୂର୍ଣ୍ଣିମାରେ ମାନେ ଜଗନ୍ନାଥଙ୍କର ଅଲୌକିକ ଦର୍ଶନ ଲେଖିଦିଅ, ଶୀଘ୍ର କର ତିଆରି।
ଟାହିଆର ଅପୂର୍ବ ଦହନରେ
ଏଇ ଦେଖନ୍ତୁ।
ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ କଲେ। ଆଉ ଯେତେବେଳେ ଶ୍ରୀମନ୍ଦିର ଭିତରେ ପହଣ୍ଡି ଚାଲିଥିଲା, ସେ ସମୟରେ ଅନେକ ନୃତ୍ୟରତ ରହିଥିଲେ ଏବଂ ଏବେ ମଧ୍ୟ ବଡ଼ଦାଣ୍ଡରେ
ଚାଲ ଚାଲ, ଏଇଟା ଏଡିଟିଂ ହେଇଛି।
9:30 ହେଲାଣି।
10ଟା ବେଳକୁ। ଗୋଟେ କର, ଶୀଘ୍ର କର। ଲେଖିକି ପୁରା ଝାକାସ୍ ଲେଖିଦିଅ, ଆଜି ସବୁ ସର୍ଚ୍ଚ ମାରିବେ, ସ୍ନାନ ପୂର୍ଣ୍ଣିମା ଲୋକ ଖୋଜିବେ, ବୁଝିଲ ନା? ସେଇଗୁଡ଼ା ତ ବହୁତ ପଳାଏ ୱାଚ୍ ଟାଇମ୍, ସେଇଗୁଡ଼ା ଟାଣି ନେବ। ଦେଖ, ଥମ୍ବନେଲ୍ ଖୋଲ।
କଣ ସାଙ୍ଗେ ସାଙ୍ଗେ ନା ପକେଇ ଦେଇ ଭିଡ଼ିଓ, ତାପରେ ଫଲୋ କରିଦେବା,
ପଳେଇବ।
ସେଇଟା କହୁଛନ୍ତି ଶୁଣୁନ।
4ଟା ସମୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ପ୍ରଥମେ ମହାରାଜ ଆସିଲେ, ସୁଦର୍ଶନ ଦେବଙ୍କର ପହଣ୍ଡି ସରିଲା ପରେ ଧୀରେ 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 ସମସ୍ତ ପହଣ୍ଡି, ସୁଭଦ୍ରା ମା ଆସି ପହଞ୍ଚିଲେ, ବଳଭଦ୍ର ଠାକୁରେ ପହଞ୍ଚିଲେ, କାଳିଆ ଠାକୁର ବି ପହଞ୍ଚିଲେ, ମଦନ ମୋହନ ପହଞ୍ଚିଲେ। ସମସ୍ତଙ୍କ ପାଖରେ ସମର୍ପଣ କରିବା ଏବଂ
2 ବର୍ଷ ପରେ ଭକ୍ତ ଭଗବାନଙ୍କର ମିଳନ ଘଟିଲା। ଆଉ 2 ବର୍ଷ ପରେ ନୃତ୍ୟଶିଳ୍ପୀମାନେ ମଧ୍ୟ ପହଣ୍ଡି ସମୟରେ ତାଙ୍କର ନୃତ୍ୟ ପ୍ରଦର୍ଶନ କଲେ। ମନରେ ବେଶ ଖୁସି, ଦୁଃଖ ଥିଲା ତାହା ଲାଘବ। ପୁରୀ କ୍ୟାମେରା ଗୋପାଳ ତିୱାରୀ।